ଇଣ୍ଟରନେଟ୍ର ସ୍ୱାଧୀନତା ନେଇ ବଡ଼ ପ୍ରଶ୍ନ। ଆଧୁନିକ ଜୀବନ ସହ ଜଡ଼ିତ ଇଣ୍ଟରନେଟ୍ର ସୁରକ୍ଷା ପାଇଁ ଚାଲିଛି ବଡ଼ ଧରଣର କ୍ୟାମ୍ପେନ୍। କାରଣ ଆପଣ ଡାଉନଲୋଡ୍ କରୁଥିବା ଆପ୍ ଏବଂ ବ୍ରାଉଜ୍ କରୁଥିବା ୱେବସାଇଟ୍ ପାଇଁ ଫି ନିର୍ଦ୍ଧାରଣ କ୍ଷମତା ଟେଲିକମ୍ ଅପରେଟରଙ୍କ ଇଚ୍ଛାଧୀନ ବ୍ୟାପାର କରିବାକୁ ଉଦ୍ୟମ ହେଉଛି। ଏହାକୁ ବିରୋଧ କରି ଆରମ୍ଭ ହୋଇଛି ଅଭିଯାନ ନେଟ୍ ନ୍ୟୁଟ୍ରାଲିଟି। ଏ ସମ୍ପର୍କରେ ରହିଛି ଆଜିର ଆଲୋଚନା ନେଟ୍ ନ୍ୟୁଟ୍ରାଲିଟି। ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କମ୍ୟୁନିକେସନ ଏକ୍ସପର୍ଟ ସୁଧୀର ରଞ୍ଜନ ମିଶ୍ର। ଆମ ସହିତ ସାମିଲ ହେବେ ମଧ୍ୟ ଫୋନ୍ ଲାଇନରେ ସୁପ୍ରିମକୋର୍ଟ ଆଇନଜୀବୀ ସାର୍ଥକ ନାୟକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। जो ନେଟ୍ ନ୍ୟୁଟ୍ରାଲିଟି ନେଇ जो କ୍ୟାମ୍ପେନ୍, ଆପଣ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ ରୁହନ୍ତି, ବହୁତ ବ୍ରାଉଜ କରନ୍ତି, ବହୁତ କିଛି ଡାଉନଲୋଡ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆପଣ କରୁଥିବେ। ପ୍ରକୃତରେ ନେଟ୍ ନ୍ୟୁଟ୍ରାଲିଟି ଆପଣଙ୍କୁ କେତେ ବ୍ୟଥିତ କରୁଛି ଏବଂ ଯେଉଁ ପ୍ରକାର ସ୍ୱାଧୀନତା ଛଡ଼େଇ ନେବାକୁ ଉଦ୍ୟମ ଆରମ୍ଭ ହୋଇଛି ବର୍ତ୍ତମାନ?
ନାଇଁ, ନେଟ୍ ନ୍ୟୁଟ୍ରାଲିଟି କ'ଣ ପାଇଁ ମାନେ ମୁଁ ବୁଝିବି। ନେଟ୍ ପକ୍ଷପାତିତା ଯେଉଁ କହୁଛନ୍ତି, ମୁଁ ବ୍ରାଉଜ୍ କରିବି, କେଉଁ ସାଇଟ୍ ଦେଖିବି, କ'ଣ କରିବି ବା ଯେ ସାଇଟ୍ ଓନର୍ ଅଛି ସେଇଟାକୁ ମୁଁ ଦେଖିବି, that depends upon me and the site owner. ଏଠି ଅପରେଟର ମାନଙ୍କର କେଉଁଠି ରୋଲ୍ ଆସିଲା? ଅପରେଟର ମାନେ ଯେଉଁ ମିଶିକିନା ଏଇଟା ଗୋଟେ ଚଲେଇଛନ୍ତି, ନାଇଁ ଆମେ ଯେଉଁ ଡାଟା ପ୍ୟାକ୍ ଆମେ ଦେଉଛୁ କନଜ୍ୟୁମର ମାନଙ୍କୁ, ଡାଟା ମାନେ କନଜ୍ୟୁମ୍ କରିବେ, କ'ଣ ସାଇଟ୍ ଦେଖିବେ, କ'ଣ ସେମାନେ ନ ଦେଖିବେ, ସେମାନେ ଡିସାଇଡ୍ କରିବେ। ଏଇଟା ତ ମାନେ ସ୍ୱାଧୀନତା ଉପରେ ମାନେ ସିଧା ପ୍ରହାର କହିବାକୁ ପଡ଼ିବ। ଆମେ ଯେଉଁମାନେ ନିଜ ସବୁଦିନ ଆମ ଦୈନନ୍ଦିନ ଜୀବନରେ କେଉଁ ସାଇଟ୍ ଦେଖୁଛୁ, କ'ଣ କରୁଛୁ, ଅପରେଟର ମାନଙ୍କର ଏଥିରେ କିଛି ରୋଲ୍ ନାହିଁ।
ଗୋଟେ କୁହାଯାଉଛି ସେମାନେ ଯେଉଁ ଡାଟା ଆପଣମାନଙ୍କୁ ସେଲ୍ କରୁଛନ୍ତି, ସେ ଡାଟା କିଭଳି ସେମାନେ ୟୁଜ୍ କରୁଛନ୍ତି, କୋଉ ବାଟରେ ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ସେତିକି ଫାଇଦାରେ ଆସିବା ଦରକାର।
ସେଇ କଥା ସେମାନେ କିଏ କହିବାକୁ? ଆମେ ଯାହା କରିବୁ ଆମେ ବା ଦେଖିବୁ। ଯୋଉଟା ରହୁଛନ୍ତି ଓଟିଟିରେ ବି ସେମାନେ ବିଜନେସରେ କିଛି ରେଭିନ୍ୟୁ ନେବାକୁ ଚାହୁଁଛନ୍ତି, ଓଭର the top users, ମୁଁ ଯାହା ଦେଖିଲି ବା ଯାହା ଡାଉନଲୋଡ୍ କଲି ସେଇଥିରେ ବି ସେମାନେ ରେଭିନ୍ୟୁ ସେୟାର କରିବାକୁ ଚାହୁଁଛନ୍ତି। ସେଇଥିରେ ଅପରେଟର ମାନଙ୍କର ଗୋଟେ ବଡ଼ ଲାଭଜନକ ଭୂମିକା ବା ସେଇଥିରୁ କିଛି ଉଭୟ କନଜ୍ୟୁମର ଟୁ ପ୍ଲସ୍ ବିଜନେସ୍ ଟୁ, ଯିଏ ବି ଫ୍ଲିପକାର୍ଟ ହେଲା ବା ଯେଉଁମାନଙ୍କର ବଡ଼ ବଡ଼ ଆପ୍ସ ମାନଙ୍କୁ ଡାଉନଲୋଡ୍ କରୁଛନ୍ତି ସେମାନଙ୍କଠୁ ବି ପଇସା ରୋଜଗାର କରିବେ, ପ୍ଲସ୍ କନଜ୍ୟୁମରଠୁ ବି ପଇସା ରୋଜଗାର କରିବେ। ଯଦି ମୁଁ 100 ଟଙ୍କାର ଗୋଟେ ଡାଟା ରିଚାର୍ଜ କଲି, ସେଇ 100 ଟଙ୍କାଟା ମୁଁ କେମିତି ୟୁଟିଲାଇଜ୍ କରିବି ଗୋଟେ କନଜ୍ୟୁମର, ସେଇଟା ଅପରେଟର କିଛି ରୋଲ୍ ରହିବା ସେଥିରେ ଦରକାର ନାହିଁ। ଏଇଟା ଗୋଟେ ବଡ଼ ଧରଣର ଲବି ଭଳିଆ କାମ କରିକି ସେମାନେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି, ଯୋଉଟା କି ମାନେ କ'ଣ କହିବେ, ମାନେ ବଡ଼ ବଡ଼ ଅପରେଟର ମାନେ କହୁଛନ୍ତି ଭିଆଇପି ଡିଜିଟାଲ କଲଚର ଗୋଟେ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଯୋଉଟା ହେବା କଥା ନୁହଁ।
ନା, 2006ରୁ ଏଇ ଯୋଉ ପୁରା ପ୍ରସଙ୍ଗ ଆମେ ଦେଖିବା, 2006ରୁ ଆରମ୍ଭ ହୋଇଛି, ଯେତେବେଳେ ଟ୍ରାଇ ଏନେଇ ଓପିନିଅନ ମାଗିଥିଲା ସମସ୍ତଙ୍କୁ, ସେବେଠାରୁ ଏପର୍ଯ୍ୟନ୍ତ ଭିତରେ ଡିଫରେନ୍ସ ଅଫ୍ ଓପିନିଅନ ସମସ୍ତଙ୍କର ଆସୁଛି।
ନା,
ନିର୍ଦ୍ଦିଷ୍ଟ କିଛି କମ୍ପାନୀ ସେମାନଙ୍କର ଯୁକ୍ତି ଏ ଭିତରେ ଉପସ୍ଥାପନ କରିସାରିଛନ୍ତି।
ଭାରତ ଭଳିଆ ଦେଶରେ ଦେଖନ୍ତୁ, ଆଜି ବି ଆପଣ ଯଦି ଦେଖିବେ, ମୁଁ ଯଦି ନ୍ୟୁଟ୍ରାଲିଟି, ନେଟ୍ ନ୍ୟୁଟ୍ରାଲିଟି ଓଡ଼ିଆ ଖୋଜିବାକୁ ଚାହିଁବେ, ନ୍ୟୁଟ୍ରାଲିଟି ଓଡ଼ିଆ ଅପେକ୍ଷା ତ ବହୁତ ଲୋକ ଜାଣିନଥିବେ। ସେଇଭଳିଆ କଥାଟା ମୁଁ କହୁଛି। ଏଠି କନଜ୍ୟୁମର ମାନେ ବହୁତ ଅଜ୍ଞ। ଭାରତ ବର୍ଷ ଭଳିଆ ଦେଶରେ ଲୋକମାନେ ଯେଉଁ କରୁଛନ୍ତି, ସେମାନଙ୍କର ଟ୍ରାଇର ରୋଲ୍ କ'ଣ, ଅପରେଟରଙ୍କ ରୋଲ୍ କ'ଣ, ଏଇ ବିଷୟରେ ସାଧାରଣ କନଜ୍ୟୁମର ବହୁତ ଅଜ୍ଞ। ତ ସେମାନଙ୍କର ଏମାନେ ଗୋଟେ କୋଉ ଧରଣର ଗୋଟେ ରିଭଲ୍ୟୁସନ ଆସୁଛି ବା ଏମାନେ କୋଉ ଧରଣର ଗୋଟେ ଜିନିଷ କରିବାକୁ ଚାହୁଁଛନ୍ତି, ଏଷ୍ଟାବ୍ଲିଶ କରିବାକୁ, ସେଥିପାଇଁ ଏମାନେ ସାଧାରଣ ଜନତା ବହୁତ ଅଜ୍ଞ। ସେଥିପାଇଁ ଏଇ ଉପରେ ଗୋଟେ କ୍ରିଏଟ୍ ବା ଓପିନିଅନ କ୍ରିଏଟ୍ ହେଇପାରିବନି। ଆମ ଉପରେ ଅପରେଟର ମାନେ ଲଦି ଦେବେ। ଆଜି ବି ଦିନରେ ବହୁତ ଜଣ ଜାଣିନାହାନ୍ତି। ଆପଣ ନିଜ ସର୍କଲରେ, ଫ୍ରେଣ୍ଡ ସର୍କଲରେ ଡିସ୍କସନ କରିବେ, ବହୁତ ଲୋକ ନେଟ୍ ନ୍ୟୁଟ୍ରାଲିଟି କ'ଣ, ସେଭ୍ ଦ ଇଣ୍ଟରନେଟ୍ କ୍ୟାମ୍ପେନ୍ କ'ଣ ଜାଣିନଥିବେ।
ଓକେ, ଆପଣ ସେମାନଙ୍କୁ ଛୋଟରେ ବ୍ରିଫ୍ କରିଦେଇ ପାରିବେ ନେଟ୍ ନ୍ୟୁଟ୍ରାଲିଟି କ'ଣ? ଆପଣ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବେ ପ୍ରକୃତରେ ଏଇ କ୍ୟାମ୍ପେନ୍ ଯୋଉ ବର୍ତ୍ତମାନ ସମୟରେ ଚାଲିଛି, ସେ କ୍ୟାମ୍ପେନ୍ କ'ଣ?
ନେଟ୍ ନ୍ୟୁଟ୍ରାଲିଟି ହେଉଛି, ଆପଣ ଦେଖିବେ ଆଉ ଜମାରୁ 11 ଦିନ ରହିଲା, ଏପ୍ରିଲ 24 ଲାଷ୍ଟ ଡେଟ୍ ଦିଆହେଇଛି। ଏପ୍ରିଲ 24 ଭିତରେ ସେଭ୍ ଦ ଇଣ୍ଟରନେଟ୍ କ୍ୟାମ୍ପେନ୍ ହେଉଛି।
ଆଜ୍ଞା।
ଆପଣମାନଙ୍କ ଉପରେ ଆପଣଙ୍କ ଅପରେଟର, ଯେଉଁମାନେ ଆପଣଙ୍କ ଅପରେଟର ନେଇଛନ୍ତି, ଯେଉଁମାନଙ୍କଠୁ କନେକ୍ସନ, ସେମାନେ ଆପଣ କ'ଣ ଦେଖିବେ କ'ଣ ଦେଖିବେ ବା ଡାଉନଲୋଡ୍ କରିବେ ତାହା ଡିସାଇଡ୍ କରିବାକୁ ଯାଉଛନ୍ତି। ମାନେ ସେମାନେ ଆପଣଙ୍କ ପୁରା ପଇସାଟା ବା ଯାହା ବି ଆପଣ ସେମାନେ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି। So net neutrality is not about control over what consumer should see or consumer should download. They only have to provide a content. ସେ ଯୋଉ content କୁ site owner can impose a restriction, but not the operator. ତ ସେଇଥିପାଇଁ ନ୍ୟୁଟ୍ରାଲ ମାନେ ଇଣ୍ଟରନେଟ୍ ମରିଯିବ ବା ସେଭ୍ ଦ ଇଣ୍ଟରନେଟ୍ ଯୋଉ କହୁଛନ୍ତି, ଯଦି ସାଧାରଣ ଜନତା ଇଣ୍ଟରନେଟ୍ ୟୁଜ୍ ନ କରିବେ ବା ରେଷ୍ଟ୍ରିକ୍ସନ ବାଇ ୟୁଜ୍ କରିବେ, ତାହେଲେ ଇଣ୍ଟରନେଟ୍ର ବ୍ୟବହାର, ବହୁଳ ବ୍ୟବହାର କୋଉଠୁ ଆସିବ?
ଓକେ, ସାର୍ଥକ ନାୟକ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ, ସୁପ୍ରିମକୋର୍ଟ ଆଇନଜୀବୀ। ସେ ସାର୍ଥକ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ସିଧାସଳଖ ଏହା ପଛରେ ଗୋଟେ କୁହାଯାଉଛି କି ଏଇଟା ଗୋଟେ ବ୍ୟକ୍ତି ସ୍ୱାଧୀନତା, ବ୍ୟକ୍ତି କ'ଣ କରିବାକୁ ଚାହୁଁଛି ତା ଉପରେ ଏଇଟା ଗୋଟେ ସିଧାସଳଖ ଆଘାତ ଭଳି କୁହାଯାଇ ପାରିବ, ଶ୍ରୀଯୁକ୍ତ ସାର୍ଥକ ନାୟକ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗୋଟେ ନେଟ୍ ନ୍ୟୁଟ୍ରାଲିଟି ବିଷୟରେ ଗୋଟେ ଜିନିଷ ବୁଝେଇ ଦେବାକୁ ଚାହୁଁଛି, ଗୋଟେ ହାଇପୋଥେଟିକାଲ ଏକ୍ସାମ୍ପଲ ଦେଇକି, then will come to the legal aspect.
ଆଜ୍ଞା। ହୁଁ ହୁଁ Right.
ଆପଣ ମନେକର ବିଏସଇଏସ୍ ଟୁ ଇଲେକ୍ଟ୍ରିସିଟି ନଉଛନ୍ତି, ଇଲେକ୍ଟ୍ରିସିଟିକୁ ଆପଣ କୋଉଭଳି ଭାବରେ ୟୁଜ କରିବେ, ଆପଣ ପଙ୍ଖା ଲଗେଇବେ ବା ଲାଇଟ୍ ଲଗେଇବେ ବା ଏସି ଲଗେଇବେ, that is your prerogative.
ହୁଁ
ଯଦି ଆପଣଙ୍କୁ ବିଏସଇଏସ୍ କହୁଛି ଯେ ଆପଣ ଯଦି ଇନଭର୍ଟର ଲଗେଇବେ ଆପଣଙ୍କୁ 100 ଟଙ୍କା ଏକ୍ସଟ୍ରା ଦେବାକୁ ପଡିବ, that is I think is patently illegal. ଏ ଯୋଉ କାର୍ଟେଲାଇଜେସନ ସେମାନେ କରିକି ଟ୍ରାଇ ପାଖରେ ଲବି କରୁଛନ୍ତି, ଏ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେବାକୁ ଚାହୁଁଛି। ଟ୍ରାଏର ରେକମେଣ୍ଡେସନ ଯଦି ତାଙ୍କ ଫେଭରରେ ହବ, that is not binding. ଆପଣ 2010ରେ ଗୋପାଳ ସୁବ୍ରମଣ୍ୟମ ଗୋଟେ ଓପିନିୟନ ଦେଇଥିଲେ, ଟ୍ରାଏର recommendation is not binding of the government.
ହୁଁ ହୁଁ
ଏବଂ ସେଲୁଲାର ଅପରେଟର ଯଦି ଟ୍ରାଏର କୌଣସି ରେକମେଣ୍ଡେସନରେ ସନ୍ତୁଷ୍ଟ ନୁହନ୍ତି, then also they can also challenge it before the TDSAT.
ହୁଁ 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 ହୁଁ
ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ନେଟ୍ ନ୍ୟୁଟ୍ରାଲିଟିକୁ ଯଦି ଗୋଟେ ସିଙ୍ଗଲ ଲାଇନରେ ଆମେ ବୁଝେଇଦବା ବା ବୁଝିବାକୁ ଚେଷ୍ଟା କରିବା, ନେଟ୍ ନ୍ୟୁଟ୍ରାଲିଟି ହେଉଛି equal access to all websites lawful without giving priority to any other website over other. ତେଣୁ ଆମେ ଯଦି କୌଣସି ଜାଗାରୁ ଡେଟା କିଣୁଛୁ, that is absolutely our prerogative to use the data in a particular manner.
ହୁଁ ହୁଁ
ଏ କାର୍ଟେଲାଇଜେସନ ଏଇଥିପାଇଁ ହେଇଛି, କାରଣ ଯେତେବେଳେ ଏମାନେ କାର୍ଟେଲ କରିକି ଟ୍ରାଏ ପାଖରେ ଲବି କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ଏଇ ଫ୍ଲିପକାର୍ଟ ହଉ ବା ବିଭିନ୍ନ ପ୍ରକାର ଯୋଉ ଆଜିକାଲି ୱେବସାଇଟ୍ ଅଛି, ତା ଦେହରେ ଗୋଟେ ହ୍ୟୁଜ ରେଭିନ୍ୟୁ ଜେନେରେଟ୍ ହେଇପାରୁଛି, ଯାହାର ସେୟାର ତାଙ୍କୁ ମିଳୁନି।
ହୁଁ ହୁଁ ରାଇଟ୍। ଓକେ, ଶ୍ରୀଯୁକ୍ତ ସାର୍ଥକ ନାୟକ, ଯେଉଁ ଆସ୍ପେକ୍ଟଟା ଗୋଟେ ଆପଣ ପ୍ରଥମରୁ ହିଁ ଉତ୍ଥାପନ କରୁଥିଲେ, ଲିଗାଲ ଆସ୍ପେକ୍ଟ, ୟାର କିଛି ଲିଗାଲ ଆସ୍ପେକ୍ଟ ରହିଛି ଯୋଉଟାକୁ ହୁଏତ ଚ୍ୟାଲେଞ୍ଜ କରାଯାଇପାରେ ବା ଏଥିରେ କିଛି ଲାକୁନା ରହିଛି ଯୋଉଟା ଆପଣ ଉତ୍ଥାପନ କରିବାକୁ ଚାହିଁବେ?
ତେଣୁ ଏଇଟା ଗୋଟେ ଆଜ୍ଞା ଦେଖନ୍ତୁ, legality can only be challenged after the recommendation of the TRAI. TRAI ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରୁ ରେଫରେଣ୍ଡମ ନଉଛି, ଫିଡବ୍ୟାକ୍ ନଉଛି ଏବଂ 24 ଏପ୍ରିଲ ହେଉଛି ଲାଷ୍ଟ ଡେଟ୍।
ରାଇଟ୍।
ଇନିସିଆଲି ଆପଣ ଦେଖିବେ ଲକ୍ଷେ ଇମେଲ ଆସିଛି ଅପୋଜିଂ ଇଟ୍।
ହୁଁ
ଟ୍ରାଏ ଯଦି କୌଣସି ରେକମେଣ୍ଡେସନ ଗଭର୍ଣ୍ଣମେଣ୍ଟକୁ ଦଉଛି ଆଜ ଏ ରେଗୁଲେଟରୀ ଅଥରିଟି, ଟ୍ରାଏର recommendation is not binding on the government. Government ତା ଏଗେନଷ୍ଟରେ ମଧ୍ୟ ଯାଇପାରିବ, ନମ୍ବର ୱାନ୍।
ଓକେ।
ନମ୍ବର ଟୁ, ଟ୍ରାଏଲ ଯଦି ସେଲୁଲାର ଅପରେଟର୍ସଙ୍କର ଏଗେନଷ୍ଟରେ କିଛି ଓପିନିଅନ ଦେଲା, ସେଲୁଲାର ଅପରେଟର୍ସ ମଧ୍ୟ ତାକୁ ଚ୍ୟାଲେଞ୍ଜ କରିପାରିବେ।
ହୁଁ ହୁଁ
କିନ୍ତୁ ଟ୍ରାଏର recommendation is not something which is gospel truth. ତେଣୁ ସରକାର ନିର୍ଦ୍ଦେଶ ନେବେ, ଏଟା ସରକାରଙ୍କର ଡାଇରେକ୍ସନ। ସରକାର ମଧ୍ୟ ନିଜେ ଗୋଟେ କମିଟି କରିଛନ୍ତି in order to find out what are the consequences to be followed.
right. ହୁଁ ହୁଁ ହୁଁ
ତେଣୁ ଆମେ ଟ୍ରାଏର ରେକମେଣ୍ଡେସନ ପାଇଁ ୱେଟ୍ କରିବା, ଟ୍ରାଏ କଣ ତାର ପକ୍ଷ ରଖୁଛି ବିଫୋର ଦ କୋର୍ଟ। ଟ୍ରାଏ ଯଦି ରେକମେଣ୍ଡେସନ ଦଉଛନ୍ତି, equally it is challengeable by cellular operators ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ତାପରେ ବାଇଣ୍ଡିଂ ନୁହେଁ।
ଓକେ, ଶ୍ରୀଯୁକ୍ତ ସାର୍ଥକ ନାୟକ, ଆପଣ ଆମ ସହିତ ରହିଥାନ୍ତୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ଗୋଟେ ବଡ଼ କଥା ଆସୁଛି, ଯଦି ଟେଲିକମ୍ ଅପରେଟର ମାନେ ସେମାନଙ୍କର ଲାଭ ଚାହୁଁଛନ୍ତି କିମ୍ବା ସେମାନଙ୍କର ପ୍ରଫିଟ୍ ସେମାନେ ଚାହୁଁଛନ୍ତି, ପର୍ଟିକୁଲାର ସେଇ ୱେବସାଇଟ୍ ଠାରୁ, ଯେମିତି 2010 ମସିହାରେ ବୋଧେ, ଏଭଳି 2012 ମସିହାରେ ବୋଧେ ଏକ ନିର୍ଦ୍ଦିଷ୍ଟ କମ୍ପାନୀ ଗୁଗୁଲ ଏବଂ ଅନ୍ୟମାନଙ୍କ ସହିତ ୟୁଟ୍ୟୁବ ଭଳି ସଂସ୍ଥା ସହିତ ଯୋଗାଯୋଗ କରିଥିଲା, ସେମାନେ କିଭଳି ସେ ପ୍ରଫିଟ୍ ସେମାନେ ପାଇବେ, ଏଇ ଜିନିଷ ମଧ୍ୟ ଆପଣେଇବା ଦରକାର କି ଯେ ଯୋଉ ୱେବସାଇଟକୁ ଯୋଉ କିଏ ବ୍ରାଉଜ କରୁଛନ୍ତି କିମ୍ବା କୋଉ ଆପ୍ ଡାଉନଲୋଡ କରୁଛନ୍ତି, ସେଇ କମ୍ପାନୀ ସହିତ ସେ ପର୍ଟିକୁଲାର ଟେଲିକମ୍ ଅପରେଟରର ଡିଲ୍ ରହିବ, ସେଭଳି ହବା ଦରକାର କି ନ୍ୟୁଟ୍ରାଲିଟି ଅପେକ୍ଷା, ନେଟ୍ ନ୍ୟୁଟ୍ରାଲିଟି ଅପେକ୍ଷା?
ହଁ, ଯୋଉଟା ଆପଣ କହିଲେ, 2010ରେ ଗୁଗୁଲ ଆଉ ଭେରାଇଜନ୍ ଅପରେଟର ଗୁଗୁଲ ଭିତରେ ଗୋଟେ ତାଙ୍କର ହେଇଥିଲା ଯେ ଯେହେତୁ ଯେ ଲାର୍ଜେଷ୍ଟ କଣ୍ଟେଣ୍ଟ ପ୍ରୋଭାଇଡର, ଏମାନେ ଲାର୍ଜେଷ୍ଟ ଅପରେଟର, ତ ତାଙ୍କ ଭିତରେ ଗୋଟେ ରହିବ ଯେ ଆମର ଯେଉଁମାନେ ଡାଉନଲୋଡ୍ କରିବେ, ଇଏ କରିବେ, ସେଇ ଭେରାଇଜନ୍ ଆଉ ଗୁଗୁଲ ଭିତରେ ଗୋଟେ ରେଭିନ୍ୟୁ ସେୟାରିଂ ହବ।
ରାଇଟ୍ ଆଜ୍ଞା।
But that revenue sharing should be between the two companies.
Right.
It should not affect the consumers. They should not say that ki what should I see and what should not I see. ମୋର ଯୋଉ ରେଭିନ୍ୟୁ ମୁଁ ଦଉଛି, that will be properly utilized. ମୋ 100 ରୁପିଜଟା ପ୍ରପରଲି ୟୁଟିଲାଇଜ ହବ। How that 100 rupees is be ଦିଭାଗ ଆପଣ କେମିତି କରିବେ, that depends upon your agreement, but that should not affect that what I should not see. ଯୋଉଟା କହିଲେ କଣ୍ଟ୍ରୋଲ, ଏବେ ସାର୍ଥକ ବାବୁ ଯୋଉଟା କହୁଥିଲେ, ଆମେ ସବୁ ଦେଖିବା ପାଇଁ, ମାନେ ମୁଁ ଯଦି ଇଲେକ୍ଟ୍ରିକ୍ ନେଲି ଘରକୁ, ମୁଁ କେମିତି ୟୁଜ୍ କରିବି that I no.
ଆଜ୍ଞା ଆଜ୍ଞା।
ମୋର ମୁଁ ଏସିରେ ବେଶୀ ଖର୍ଚ୍ଚ କରିବି ବା ପଙ୍ଖାରେ ବେଶୀ ଖର୍ଚ୍ଚ କରିବି।
ନା, ଶ୍ରୀଯୁକ୍ତ ସୁଧୀର ମିଶ୍ର, ପ୍ରକୃତରେ ଏଇ ଯୋଉ ଜିନିଷଟା ଷ୍ଟାର୍ଟ ହେଲା କ'ଣ ପାଇଁ, ଯେମିତି ଆମେ ଅଲଗା କଣ୍ଟ୍ରିରେ ଦେଖିବା
Naturally, it's a large money involved in. ଯେହେତୁ ଇଣ୍ଡିଆ ଗୋଟେ ବଡ଼ ମାର୍କେଟ ବା ୟୁଏସଏ ଗୋଟେ ବଡ଼ ମାର୍କେଟ, ବ୍ରାଜିଲ ଗୋଟେ ବଡ଼ market according to internet consumers and all that, ତ ସେଇଥିରେ ସେମାନେ ଚାହୁଁଛନ୍ତି ଯେହେତୁ ଆମେ ଆମ କନେକ୍ସନ ନେବେ ପ୍ଲସ୍ ଆମେ କଣ୍ଟେଣ୍ଟ ପ୍ରୋଭାଇଡ କରିବୁ, ସେଇ ଦି ଜଣ ଯାକର ୱିଦାଉଟ୍ ଆଜିକା ଡେଟ୍ରେ ଗୁଗୁଲ ସର୍ଚ୍ଚ ନ କଲେ ଆମେ ରହିପାରିବା ନାହିଁ। ଆଜିକା ଡେଟ୍ରେ ଯଦି ଗୋଟେ ଅପରେଟର ପ୍ରୋଭାଇଡ ନ କରେ, ଇଣ୍ଟରନେଟ୍ କନେକ୍ସନ ନେଇକି ଆମେ ରହିପାରିବାନି। ତ ସେଇ ଯୋଉ ଗୋଟେ ଲାର୍ଜ ସ୍କେଲ୍ ରିକ୍ୱାରମେଣ୍ଟ କନଜ୍ୟୁମର ମାନଙ୍କର ରହୁଛି, ତ ସେଇଥିରୁ ପଇସା କମେଇବାଟା କିଛି ବଡ଼ କଥା ନୁହଁ। But that revenue whatever we are spending can be accounted by doubly incurred from the consumers. ଏଇଟା ଗୋଟେ ପ୍ରକାର ଆଗ୍ରିମେଣ୍ଟ ଗୋଟେ ପ୍ରକାର ବୋଧ ଆପଣ ମାନେ ଥିଙ୍କିଂ ଆପଣ କହିପାରିବେ।
ଏଇଟା ପ୍ରକୃତରେ ବର୍ତ୍ତମାନ ସମୟରେ 24 ଏପ୍ରିଲ ଲାଷ୍ଟ ଡେଟ୍ ଅଛି। ଟ୍ରାଇ ଯୋଉ ମାଗିଛନ୍ତି ସମସ୍ତଙ୍କର ଓପିନିଅନ ଏବଂ ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଇମେଲ ଦିଆ ସରିଲାଣି, ଯୋଉଟା କି ୟାକୁ ଅପୋଜ ମଧ୍ୟ କରାଯାଉଛି।
ଯାଇସାରିଲାଣି ଆହୁରି।
ଆଜିର ଦିନରେ ପ୍ରକୃତରେ ଷ୍ଟାଟସ୍ କ'ଣ? ଟ୍ରାଇ ଯଦି ଯେଉଁ କଥା ସାର୍ଥକ ନାୟକ କହୁଥିଲେ, ଟ୍ରାଇ ଯାହା ବି ରେକମେଣ୍ଡେସନ କରୁଛି that's final, ଏଇଟା ଭାବିବା ବି ଠିକ୍ ନୁହଁ। ଅର୍ଥାତ୍ ଏଇ ଯୋଉ ଚିତ୍ର ଆଗାମୀ ଦିନରେ କେଉଁ ଆଡ଼କୁ ଗତି କରିବା ଆଶା କରିପାରିବା?
ନାଇଁ, ମତେ ଲାଗୁଛି ଯେତେ ଯେ ଭଳିଆ କମ୍ପେନ୍ ଚାଲିଲାଣି ସୋସିଆଲ ମିଡିଆରେ, ସମସ୍ତେ ଆଗେନଷ୍ଟରେ କହିବା ଷ୍ଟାର୍ଟ କଲେଣି। TRAI is not only for the operators, TRAI is also for the consumers. TRAI is here to safeguard the interest of the consumers also. So ସେଥିପାଇଁ ଟ୍ରାଇକୁ ଯେତିକି ଆମେ ଗଲାଣି ବା ଆମ ମିନିଷ୍ଟର ଯାହା କହୁଛନ୍ତି ରବିଶଙ୍କର ପ୍ରସାଦ, internet for all the humanity, it's not for a selected few.
ଓକେ
It's VIP digital culture ଏଠି କ୍ରିଏଟ୍ କରିହେବନି। ଏଇଟା ଗୋଟେ ବଡ଼ ଜିନିଷ ବି ଆଉ ଗୋଟେ ଅଛି, ଯେମିତି ସାଇଟ୍ ମାନେ ବି ଚାହୁଁଛନ୍ତି ଆମେ ଗୋଟେ ଇଣ୍ଟରନେଟ୍ ସୁପର ହାଇୱେ କ୍ରିଏଟ୍ କରିବୁ, ଯୋଉଥିରେ କି ମାନେ ଆପଣ ଡାଉନଲୋଡ୍ କରୁଛନ୍ତି ୟୁଟ୍ୟୁବ, ମୁଁ ଡାଉନଲୋଡ୍ ୟୁଟ୍ୟୁବ କରୁଛି, ଆପଣଙ୍କର ଜଲ୍ଦି ଖୋଲୁଥିବ, ମୋର କମ୍ ରେଟ୍ରେ ଖୋଲୁଥିବ। ତ ସେଇଟା ଗୋଟେ ଭିଆଇପି ଡିଜିଟାଲ କଲଚର ହେଲା। ଆପଣ ଯେହେତୁ ବେଶୀ ପଇସା ଦଉଛନ୍ତି, ଆପଣ ଜଲ୍ଦି ଦେଖିବେ, ମୁଁ କମ୍ ପଇସା ଦଉଛି, ସେଥିପାଇଁ ମୁଁ କମ୍ ଡେରିରେ ଦେଖିବି।
ଆଜ୍ଞା।
That should not be the thing. It's not for the selected few.
Right.
Internet is for everybody. There should be neutrality has to be maintained.
Okay.
ବଡ଼ ବଡ଼ ଦେଶରେ ହେଲାଣି, ୟୁଏସଏ, ଚିଲି, ବ୍ରାଜିଲ ସେମାନେ ଆପଣେଇଲେଣି, ତ ଇଣ୍ଡିଆରେ ହେବାକୁ ବାଧ୍ୟ ଟ୍ରାଇ।
Right. ଓକେ, ଶ୍ରୀ ସାର୍ଥକ ନାୟକ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଚିତ୍ର ଆଗାମୀ ଦିନରେ କେଉଁ ଆଡ଼କୁ ଯାଉଛି?
ଆଗାମୀ ଦିନରେ ଆଜ୍ଞା ଦେଖନ୍ତୁ, ଏଇ ଗଭର୍ଣ୍ଣମେଣ୍ଟଙ୍କର ଯୋଉ ଟାଇପର କାର୍ଯ୍ୟକଳାପ, ଟ୍ରାଏର ରେକମେଣ୍ଡେସନ ଫାଇନାଲ ଦବା ଭିତରେ ବା କୌଣସି ଫାଇନାଲ ଅର୍ଡର ଯେତେବେଳେ ପାସ୍ ହେଇନାହିଁ, government will look into the collective psyche of the public.
ଆଜ୍ଞା, Okay,
ଯୋଉ ଟାଇପର ଏଗେନଷ୍ଟ କ୍ୟାମ୍ପେନିଂ ଚାଲିଲାଣି, ଆ ମଧ୍ୟରେ ଲକ୍ଷେ ଇମେଲ ଆସିସାରିଲାଣି, ଆପଣଙ୍କର ବହୁତ ଗୁଡ଼ିକ internet users are also voters.
ହୁଁ ହୁଁ ହୁଁ
ତେଣୁ ଗଭର୍ଣ୍ଣମେଣ୍ଟ ତାଙ୍କର ଭୋଟର ମାନଙ୍କୁ କେବେ ବି ଅପସେଟ୍ କରିବେନି ଏବଂ ଗୋଟେ ବାଲାନ୍ସ ଷ୍ଟ୍ରକ୍ ଡାଉନ କରିବାକୁ ଚେଷ୍ଟା କରିବେ between the service providers and also the consumers.
ହୁଁ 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 ହୁଁ
କିନ୍ତୁ ଏ cartelization should be stopped at any cost. ଆଉ ମୁଁ ଭାବୁଛି ବର୍ତ୍ତମାନ ସରକାର ଏ କାର୍ଟେଲାଇଜେସନକୁ ଆଗ୍ରି କରିବନି।
ହୁଁ ହୁଁ
ଯଦି କରିଥାନ୍ତା, ଗୋଟେ ପାରାଲାଲ କମିଟି ରବିଶଙ୍କର, ଆମର ଯୋଉ ଟେଲିକମ ମିନିଷ୍ଟର ଅଛନ୍ତି, ସେଟା କରିନଥାନ୍ତେ।
ରାଇଟ୍ ଆଜ୍ଞା, ନିହାତି ଭାବରେ ଅଶେଷ ଅଶେଷ ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ସାର୍ଥକ ନାୟକ ଏବଂ ଶ୍ରୀଯୁକ୍ତ ସୁଧୀର ରଞ୍ଜନ ମିଶ୍ର, ଆପଣଙ୍କର ମତାମତ ରଖିଥିବାରୁ ଏବଂ ନେଟ୍ ନ୍ୟୁଟ୍ରାଲିଟି ବର୍ତ୍ତମାନ ସମୟରେ ଯୋଉଟା ଗୋଟେ ଚିନ୍ତାର ବିଷୟ ପାଲଟିଛି ସେ ବାବଦରେ ଆମ ସହିତ ଅଧିକା ଆଲୋଚନା କରିଥିବାରୁ ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତେଣୁ।
ଜଷ୍ଟିସ୍ ଧୀରେନ୍ଦ୍ର ହୀରାଲାଲ ୱାଘେଲା ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ଏବେ କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି। 2013 ମାର୍ଚ୍ଚ 8 ତାରିଖରେ ସେ କର୍ଣ୍ଣାଟକ ହାଇକୋର୍ଟର ମୁଖ୍ୟ ବିଚାରପତି ଦାୟିତ୍ୱ ନେଇଥିଲେ। 1954 ମସିହାରେ ରାଜକୋଟରେ ଜନ୍ମିତ ଜଷ୍ଟିସ୍ ୱାଘେଲା 1975 ମସିହାରେ ଆଇନ ସେବାରେ ପ୍ରବେଶ କରିଥିଲେ। ଗୁଜରାଟ ହାଇକୋର୍ଟର ବରିଷ୍ଠ ବିଚାରପତି ଭାବେ ମଧ୍ୟ କାର୍ଯ୍ୟ ତୁଲାଇଥିବା ଜଷ୍ଟିସ୍ ୱାଘେଲା 2016ରେ ଅବସର ନେବେ। ସେ ଶପଥ ନେବା ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 22ରେ ପହଞ୍ଚିବ। ଅନ୍ୟପଟେ ସୁପ୍ରିମକୋର୍ଟ ଓ ହାଇକୋର୍ଟରେ ଜଜ୍ ନିଯୁକ୍ତି ନେଇ ଆଜିଠାରୁ ଲାଗୁ ହୋଇଛି ନୂଆ ବ୍ୟବସ୍ଥା। ପୂର୍ବରୁ ଥିବା କଲେଜିୟମ ବ୍ୟବସ୍ଥା ବଦଳରେ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ଗଠନ ପାଇଁ ସଂସଦରେ ନୂଆ ଆଇନ ଆସିଥିଲା। କେନ୍ଦ୍ର ସରକାର ଆଜି ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। ଏପ୍ରିଲ 8ରେ ସୁପ୍ରିମକୋର୍ଟ ଏହି ନୂଆ ଆଇନ ଉପରେ ରହିତାଦେଶ ଦେବାକୁ ମନା କରିବା ପରେ କେନ୍ଦ୍ର ସରକାର ଏ ସମ୍ପର୍କିତ ବିଜ୍ଞପ୍ତି ଜାରି ପାଇଁ ବାଟ ଫିଟିଥିଲା। ସମୀକ୍ଷା ପାଇଁ ମାମଲାକୁ ଏକ 5 ଜଣିଆ ଡିଭିଜନ ବେଞ୍ଚକୁ ପଠାଯାଇଥିଲା। ଗତ ଅଗଷ୍ଟ ମାସରେ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟସ କମିଶନ ବିଲ୍କୁ ପାର୍ଲାମେଣ୍ଟ ମଞ୍ଜୁରୀ ଦେଇଥିଲା। ପରେ କଲିଜିୟମ ବ୍ୟବସ୍ଥା ଉଚ୍ଛେଦ ପାଇଁ ଉଦ୍ଦିଷ୍ଟ ସମ୍ବିଧାନ ସଂଶୋଧନ ବିଲ୍କୁ 16ଟି ରାଜ୍ୟ ସମ୍ମତି ଦେଇଥିଲେ। ଏହି କମିଶନ ସୁପ୍ରିମକୋର୍ଟ ଓ 24ଟି ହାଇକୋର୍ଟର ବିଚାରପତିଙ୍କ ନିଯୁକ୍ତି ଓ ବଦଳି ସମ୍ପର୍କରେ ନିଷ୍ପତ୍ତି ନେବ। କମିଶନରେ 6 ଜଣ ସଦସ୍ୟ ରହିବେ, ଯାହାର ମୁଖ୍ୟ ହେବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ତାଙ୍କ ବ୍ୟତୀତ ସୁପ୍ରିମକୋର୍ଟର ଆଉ 2 ଜଣ ବରିଷ୍ଠ ବିଚାରପତି, 2 ଜଣ ବିଶିଷ୍ଟ ବ୍ୟକ୍ତି ଓ କେନ୍ଦ୍ର ଆଇନ ମନ୍ତ୍ରୀ ସଦସ୍ୟ ରହିବେ। ପୂର୍ବରୁ କଲିଜିୟମ ସିଷ୍ଟମରେ ପ୍ରଧାନ ବିଚାରପତି ଏବଂ ଅନ୍ୟ 4 ବରିଷ୍ଠ ବିଚାରପତିଙ୍କ ପରାମର୍ଶ କ୍ରମେ ସୁପ୍ରିମକୋର୍ଟର ବିଚାରପତି ନିଯୁକ୍ତି ଦିଆଯାଉଥିଲା। ଏହି ପ୍ରସଙ୍ଗ ଉପରେ କରିବା ବର୍ତ୍ତମାନ ଆଲୋଚନା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସିଧାସଳଖ ଜାଣିବାକୁ ଚାହିଁବୁ, 1993ରେ ଯେଉଁ କଲିଜିୟମ ସିଷ୍ଟମ ଥିଲା, ବର୍ତ୍ତମାନ ସେଥିରେ ପରିବର୍ତ୍ତନ ହୋଇଛି, ନୂଆ ବ୍ୟବସ୍ଥା ଲାଗୁ ହୋଇଛି। ପ୍ରକୃତରେ କ'ଣ ଫରକ ଉଭୟ ଭିତରେ?
ଫରକ ହେଉଛି ଆପଣଙ୍କର 93 ମସିହାରେ ଯେଉଁଟା ଥିଲା ବ୍ୟବସ୍ଥା, ସେଥିରେ ଗୋଟେ ଇନହାଉସ୍ ସିଲେକ୍ସନ୍ ସିଷ୍ଟମ୍ ଯେଉଁଟାକି ଆପଣ କଲେଜିୟମ୍ କହୁଛନ୍ତି, ସେଥିରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ 4 ଜଣ ଜଜ୍ ନିଷ୍ପତ୍ତି ନେଉଥିଲେ ଏବଂ ହାଇକୋର୍ଟର ନିଯୁକ୍ତି ପାଇଁ ହାଇକୋର୍ଟର ପ୍ରଧାନ ବିଚାରପତି ଏବଂ 2 ଜଣ ବରିଷ୍ଠ ବିଚାରପତି ଏ ବିଭିନ୍ନ ରାଜ୍ୟର ହାଇକୋର୍ଟର ବିଚାରପତି ନିଯୁକ୍ତି ପାଇଁ ଏଠୁ ରେକମେଣ୍ଡେସନ୍ ପଠାଉଥିଲେ ଏବଂ ସେଇ ରେକମେଣ୍ଡେସନ୍ ସୁପ୍ରିମକୋର୍ଟର କଲେଜିୟମ୍ କମ୍ପ୍ରାଇଜିଂ ଚିଫ୍ ଜଷ୍ଟିସ୍ ଏବଂ 4 ଜଣ ବିଚାରପତି ୟାକୁ ନିଷ୍ପତ୍ତି ନେଉଥିଲେ। ଏବଂ ତା ପୂର୍ବରୁ ଯଦି 93 ପୂର୍ବରୁ ଆପଣ ଦେଖିବେ, ପୂର୍ବ ଅନୁସରଣ ଯେଉଁଟା ହେଉଥିଲା, ସେଥିରେ ଆପଣଙ୍କ ପ୍ରଧାନ ବିଚାରପତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ୟାଙ୍କ କନସଲଟେସନରେ ନାଁ ଯାଉଥିଲା ଏବଂ ସୁପ୍ରିମକୋର୍ଟର କଲେଜିୟମ୍ ଏଟାକୁ ଡିସିସନ୍ ନେଉଥିଲା। ଏଇ ବର୍ତ୍ତମାନର ଯେଉଁ ନୂଆ ନିଷ୍ପତ୍ତି ହେଲା 2014-15ରେ ଯେଉଁଟା ହେଲା, ସେଥିରେ କଲେଜିୟମରେ ପ୍ରଧାନ ବିଚାରପତି, ଆପଣ ଯେଉଁ କହିଲେ 2 ଜଣ ବିଚାରପତି, 2 ଜଣ ଏମିନେଣ୍ଟ ପର୍ସନ, ଲ ମିନିଷ୍ଟର। ଏଇ ଯେତେବେଳେ ପ୍ରଥମେ ନୋଟିଫିକେସନ୍ ଆସିଲା, ଯେତେବେଳେ ବିଲ୍ ଆସିଲା ପରେ ଗୋଟିଏ ଜିନିଷ ଆସିଲା ଯେ ଯେହେତୁ 2 ଜଣ ଏମିନେଣ୍ଟ ପର୍ସନକୁ ସିଲେକ୍ସନ୍ କରାଯାଇନି ଏବଂ ସେ ସିଲେକ୍ସନ୍ କରିବାର ବ୍ୟବସ୍ଥା ପ୍ରଣାଳୀ ଏପର୍ଯ୍ୟନ୍ତ ପ୍ରଣୟନ କରାଯାଇ ନାହିଁ ଏବଂ କଲେ ଏହାର ସେକ୍ରେଟେରିଏଟ୍ ଖୋଲାଯାଇ ନାହିଁ, ସେଇପାଇଁ ବର୍ତ୍ତମାନ ପୁରୁଣା ପଦ୍ଧତିକୁ ସେଇ ପ୍ରକ୍ରିୟାରେ ବିଚାରପତିମାନଙ୍କୁ ନିଯୁକ୍ତି ଦିଆଯିବ, ସେ ସମ୍ପର୍କରେ ଗୋଟେ ନୋଟିଫିକେସନ୍ ବାହାରିଥିଲା। ବର୍ତ୍ତମାନ ଆପଣ ଯେଉଁ କହିଲେ ଆଜି ଯେଉଁ ନୋଟିଫିକେସନ୍ ହେଇଛି ଯେ ପୁରୁଣା ବ୍ୟବସ୍ଥାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା ଏବଂ ନୂଆ ଯେଉଁ NJC national judicial system ଯେଉଁଟା କରାହେଇଛି ସେଇ ପଦ୍ଧତିରେ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ।
ଶ୍ରୀଯୁକ୍ତ ମାନସ ମହାପାତ୍ର, ଗୋଟେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ଯେ ପ୍ରକୃତରେ ଏଇ ଯୋଉ 20 ବର୍ଷର ଏଇ ଯୋଉ ବ୍ୟବସ୍ଥା ରହି ଆସିଥିଲା, ଏଇ ବ୍ୟବସ୍ଥା ପ୍ରକୃତରେ କାହିଁକି ବଦଳାଇବାକୁ ପଡ଼ିଲା? ଏଥିରେ ପ୍ରକୃତରେ କାହିଁକି ଏନେଇ ଗୋଟେ ଦାବି ଉଠୁଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଗୋଟିଏ ନିଷ୍ପତ୍ତି ଆସିଲା ସାମ୍ନାକୁ?
ଆପଣ ଯଦି ଦେଖିବେ, 1993 ମସିହା ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ଥିଲା, ସେଥିରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ବି ପରାମର୍ଶ ନିଆଯାଉଥିଲା। ତେଣୁକରି ସେ ପରାମର୍ଶ ଉପରେ ବି ଆଲୋଚନା ହେଇଥିଲା ଯେ ମୁଖ୍ୟମନ୍ତ୍ରୀ ପଲିଟିକାଲ ଲୋକ କାହିଁକି ପରାମର୍ଶ ଦେବେ। ଏଇ ଯେଉଁ ବିଧିଟାକୁ ସେତେବେଳେ ପରିବର୍ତ୍ତନ କରାଗଲା ଯେ ଏଇଟା କେବଳ ବିଚାରପତିମାନଙ୍କ ଭିତରେ ରହିଲେ ବି ବୋଧେ ଭଲ ବ୍ୟବସ୍ଥା ହେଇପାରିବ। ଏବଂ ସେଇ ଯେଉଁ ବ୍ୟବସ୍ଥା ବର୍ଷରେ 20 ବର୍ଷ ଧରି ଯେଉଁ ବ୍ୟବସ୍ଥା ଚାଲିଥିଲା, ସେଥିରେ ଆଲୋଚନାକୁ ଆସିଲା ଯେ ପ୍ରୋବଲି ଯେ ଏଇ ଯେଉଁ ସିଲେକ୍ସନ୍ କରାଯାଉଛି, ସେଥିରେ କିଛି ଆଲୋଚନା ହେଉଛି, କାହିଁକି ସିଲେକ୍ସନ୍ ଏପରି ହେଲା, ଏପରି ହେଲା। ତେଣୁ ବିଭିନ୍ନ ପ୍ରକାର ସମାଲୋଚନା ଆଲୋଚନା ପରେ ପୁଣି ଗୋଟେ ଚିନ୍ତା ଆସିଲା ଯେ ଏମିନେଣ୍ଟ ପର୍ସନ୍ସକୁ ଏବଂ ଜଜେସ୍ ସମସ୍ତଙ୍କୁ ନେଇକି, ମାନେ ପବ୍ଲିକ ଲାଇଫରେ ଥିବା ଲୋକ ଏବଂ ବିଚାର ବିଭାଗର ଲୋକ, ଏ ଦୁଇ ଜଣଙ୍କୁ ମିଶେଇକିରି ଯଦି ସମାଜ ପାଇଁ ଗୋଟେ ବିଚାରପତି ନିଯୁକ୍ତି ପ୍ରସ୍ତାବ କରାଯାଏ, ତାହେଲେ ଏଇଟା ଭଲ ହେବ ବୋଲି ଏଇ ଚିନ୍ତାଧାରା ନେଇକରି କରାହେଉଛି। କିନ୍ତୁ ମୋରି ବିଷୟ ସମୟ କହିବ, ଏଇ ଯେଉଁ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ସିଏ ଭଲ ଫଳପ୍ରଦ ହେଉଛି ନା ତାପରେ ବି ଆଲୋଚନା ହେଇକି ପୁଣି ପରିବର୍ତ୍ତନ ପାଇଁ ସମୟ ଆସୁଛି।
ସୀତା ମାନସ ମହାପାତ୍ର, ଆପଣ ଏଥିରେ କିଛି ପ୍ରକୃତରେ ଦ୍ୱନ୍ଦ୍ୱାତ୍ମକ ଚିତ୍ର ପ୍ରକୃତରେ ଆପଣ ନିଜେ ଦେଖୁଛନ୍ତି କି, ଯଦି ଆପଣଙ୍କର ବ୍ୟକ୍ତିଗତ ମତ ପଚରାଯାଏ?
ଇଏ ବିଭିନ୍ନ ସମୟରେ ସମାଜରେ ବିଭିନ୍ନ ପରିବର୍ତ୍ତନ ଆସୁଛି। ମୋର ବ୍ୟକ୍ତିଗତ ମତ ପଚରାଗଲେ, ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଇନହାଉସ୍ ସିଲେକ୍ସନ ସିଷ୍ଟମ ଥାଏ ଏବଂ ସବୁ ଜିନିଷ ସମାଜରେ ସମାଲୋଚନାର ପ୍ରକ୍ରିୟା ଭିତରେ ଆସେ। ତେଣୁକରି ଯଦି କିଛି ସମାଲୋଚନାର ପ୍ରକ୍ରିୟାରେ ଯେଉଁ ଜଜ୍ ନିଯୁକ୍ତି ଉପରେ ଆସିଥାଏ, ତାକୁ ଲୋକଲୋଚନକୁ ଆସିଥାଏ ଏବଂ ଏଥିରେ କିଛି ଲୋକ କହୁଛନ୍ତି ଯେ ଏ ପ୍ରଣାଳୀ ଯେଉଁଟା ହେଇଥିଲା ଏଥିରେ ଟ୍ରାନ୍ସପାରେନ୍ସି ରହୁନାହିଁ। ତେଣୁ ଏଇ ଜିନିଷଟାକୁ ଆଲୋଚନାକୁ ନେଇକରି ଏଟାକୁ ଇନହାଉସ୍ରୁ ବାହାର କରିକିରି ପବ୍ଲିକ ଲାଇଫର ଲୋକଙ୍କୁ ଇନଭଲ୍ଭ କରାଯାଉଛି। ଏଇଟା କେତେ ଦୂର ଫଳପ୍ରଦ ହେବ, ଇଏ ବି ମୁଁ ଭାବୁଛି ପ୍ରଶ୍ନବାଚୀ ଚିହ୍ନ।
ଅର୍ଥାତ୍ ଶ୍ରୀଯୁକ୍ତ ମାନସ ମହାପାତ୍ର, ଯେତେବେଳେ ପ୍ରତ୍ୟେକ ଜିନିଷର ଦୁଇଟି ଦିଗ ଥାଏ, ଗୋଟେ ହେଉଛି ପଜିଟିଭ ଏବଂ ଅନ୍ୟଟି ହେଉଛି ନେଗେଟିଭ। ପର୍ଟିକୁଲାର ଏଇ ଯୋଉ ସିଷ୍ଟମର ମଧ୍ୟ ସେଇ ପ୍ରକାର ଦୁଇଟି ଦିଗ ଆଶା କରାଯାଇପାରେ କି?
ଏଥିରେ ଦେଖନ୍ତୁ, ଦୁଇ ଜଣ ଏମିନେଣ୍ଟ ପର୍ସନ, ସେ ଏମିନେଣ୍ଟ ପର୍ସନ କିଏ ହେବେ? ସେ ଏମିନେଣ୍ଟ ପର୍ସନ ପଲିଟିକାଲ ଫିଲ୍ଡରୁ ଆସିବେ କି ସେ ଏମିନେଣ୍ଟ ପର୍ସନ ଶିକ୍ଷାଗତ ବ୍ୟବସ୍ଥାରୁ ଆସିବେ କି ସେ ଏମିନେଣ୍ଟ ପର୍ସନ ସାଇଣ୍ଟିଷ୍ଟ ହେବେ?
ଆଜ୍ଞା।
ସେ ଦୁଇ ଜଣ ଏମିନେଣ୍ଟ ପର୍ସନର କିଛି କ୍ୱାଲିଫିକେସନ ପ୍ରେସକ୍ରାଇବ କରାହେଇନାହିଁ। ତେଣୁକରି ସେଇ ଯୋଉ ଏମିନେଣ୍ଟ ପର୍ସନ ବୋଲି କାହାକୁ କହୁଛନ୍ତି ଏବଂ ତାଙ୍କୁ କିଏ ନିଯୁକ୍ତି କରିବେ, ତାଙ୍କୁ କିଏ ବାଛିବେ, ସେଇଟା ହେଲା ବଡ଼ ପ୍ରକ୍ରିୟା। ସେଇ ଯୋଉ ଏମିନେଣ୍ଟ ପର୍ସନ ଉପରେ ସମସ୍ତଙ୍କର ବର୍ତ୍ତମାନ ପ୍ରଶ୍ନ ଅଛି, ଏମିନେଣ୍ଟ ପର୍ସନ କିଏ ହେବେ ଏବଂ ସେ ଏମିନେଣ୍ଟ ପର୍ସନଙ୍କର ନିଜର ବ୍ୟକ୍ତିତ୍ୱ କେତେ ଭଲ ରହିବ ଏବଂ ସିଏ କିପରି ପ୍ରଭାବିତ ହେବେ ନାହିଁ ଏବଂ ପ୍ରଭାବିତ ନ ହେବା ପାଇଁ କ'ଣ ପ୍ରକ୍ରିୟା ରହିବ, ସେଇଟା ହେଲା ବଡ଼ ପ୍ରଶ୍ନ। ସେଇ ଯୋଉ ଏମିନେଣ୍ଟ ପର୍ସନଙ୍କ ନିଯୁକ୍ତି କିଏ କରିବେ ଏବଂ କେଉଁ ପ୍ରକାର ହେବେ, କେଉଁ ବ୍ୟକ୍ତିଙ୍କୁ ନିଆଯିବ, ଏହାର ଆଧାର କ'ଣ, ସେଇଟା ବର୍ତ୍ତମାନ ବଡ଼ ପ୍ରଶ୍ନ। ତାପରେ ଯାଇକି ଏହାର ଉତ୍ତର ଦିଆଯାଇପାରିବ।
ଆଚ୍ଛା, ଶ୍ରୀଯୁକ୍ତ ମାନସ ମହାପାତ୍ର, ଗୋଟେ ଜିନିଷ କୁହାଯାଇପାରିବ, ଯାହା ବି ସିଷ୍ଟମ ଅତୀତରେ ଥିଲା, ଯୋଉ କଲିଜିୟମ ସିଷ୍ଟମ, ତାଠୁ ଏଇଟା ଇଫେକ୍ଟିଭ ହବ କି? ଯେଉଁ ଦୁଇଟି ଆଧାରକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି ତାକୁ ଯଦି ବାଦ ଦିଆଯାଏ, ତାକୁ ଯଦି ପ୍ରପରଲି ଚୁଜ୍ କରାଯାଏ, ତାହେଲେ ଏଇଟା ଅଧିକା ଇଫେକ୍ଟିଭ ହବ କି?
ସେଇଟା ଆଶା କରାଯାଉଛି ହବ, କିନ୍ତୁ ପ୍ରଶ୍ନ ହେଉଛି ଅତୀତରେ ଯୋଉଟା ଥିଲା, ଆପଣ ପଳେଇ ଯାଆନ୍ତୁ 93 ପୂର୍ବର ବ୍ୟବସ୍ଥାକୁ।
ଓକେ,
93 ପୂର୍ବର ବ୍ୟବସ୍ଥାକୁ ଯେତେବେଳେ ଥିଲେ ଆପଣଙ୍କର Chief Justice in consultation with the Chief Minister selection କରାଯାଉଥିଲା ଏବଂ ସେ ବ୍ୟବସ୍ଥା ନେଇକରି ଲୋକମାନେ ପୁଣି ସେଟା ସୁପ୍ରିମକୋର୍ଟକୁ ଯାଉଥିଲା।
ଆଜ୍ଞା,
ସେତେବେଳେ ଗୋଟେ ବ୍ୟବସ୍ଥା ଥିଲା, ସେଟା ବ୍ୟବସ୍ଥାରେ କାହିଁକି ପରିବର୍ତ୍ତନ କରାଗଲା, ସେଟା ବି ଗୋଟେ ପ୍ରଶ୍ନ।
ରାଇଟ୍,
ଯଦି ବିଚାର ବିଭାଗର ବାହାରୁ ଲୋକଙ୍କୁ ନିଆଯାଇକିରି ବି ଯଦି ପରିବର୍ତ୍ତନ ପାଇଁ ପୁଣି ସେତେବେଳେ ସମାଲୋଚନା ହେଇଥିଲା ଏବଂ ପରିବର୍ତ୍ତନ କରାଯାଇଥିଲା, ବର୍ତ୍ତମାନ ପୁଣି ସେଇ ବିଚାର ବିଭାଗର ବ୍ୟବସ୍ଥା ଭିତରକୁ ବାହାର ଲୋକଙ୍କୁ ଅଣାଯାଇକିରି ଯଦି କରାଯିବ, ଏ ବ୍ୟବସ୍ଥାରେ କ'ଣ ଅନୁକୂଳ ପ୍ରତିକୂଳ ହେବ ସେଟା ସମୟ ହିଁ କହିବ।
ରାଇଟ୍। ସମୟ ଉପରେ ଆମେ ଅପେକ୍ଷା କରିବା ଶ୍ରୀଯୁକ୍ତ ମାନସ ମହାପାତ୍ର, କିନ୍ତୁ ଆଜି ଯେତେବେଳେ ନୋଟିଫିକେସନ ହୋଇଛି, ୟା ପରବର୍ତ୍ତୀ ଠାରୁ ପ୍ରତ୍ୟେକଟି ନିଯୁକ୍ତି ଏଇ ନୂଆ ବ୍ୟବସ୍ଥା ଅନୁସାରେ ହେବ।
ପ୍ରତ୍ୟେକଟି ନୂଆ ବ୍ୟବସ୍ଥା ହେବ ଯେ, କିନ୍ତୁ ବର୍ତ୍ତମାନ ହେଉଛି ଆପଣ ସେ ଦୁଇ ଜଣ ଏମିନେଣ୍ଟ ପର୍ସନକୁ ତ ଗଭର୍ଣ୍ଣମେଣ୍ଟ ସିଲେକ୍ସନ କରିନାହାନ୍ତି। ଏବଂ ତୃତୀୟ ଜିନିଷ, ଏଇ ସିଲେକ୍ସନ ସିଷ୍ଟମ ପରେ ଗୋଟେ ତାଙ୍କର ସେକ୍ରେଟେରିଏଟ୍ ତିଆରି ହେବ, ଗୋଟେ ଯେଉଁ ସେକ୍ରେଟେରିଏଟ୍ ବ୍ୟବସ୍ଥାରେ ଏ ଦୁଇ ଜଣ ଏମିନେଣ୍ଟ ପର୍ସନ ଲ ମିନିଷ୍ଟର ଏବଂ ମୁଖ୍ୟ ବିଚାରପତି ଏବଂ ଦୁଇ ଜଣ ବିଚାରପତି, ସୁପ୍ରିମକୋର୍ଟ ବରିଷ୍ଠ ବିଚାରପତି ଏ କଲେଜିୟମରେ ବସିବା, ମାନେ ତାଙ୍କର ଯୋଉ କାର୍ଯ୍ୟ କ୍ରିୟା ଆରମ୍ଭ କରିବେ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସିନାହିଁ। ଦ୍ୱିତୀୟ, ଏହାର ରୁଲ୍ସ କ'ଣ ହବ ସେ ରୁଲ୍ ବି ଏପର୍ଯ୍ୟନ୍ତ ଫ୍ରେମ୍ ହେଇନାହିଁ। ନୋଟିଫିକେସନ ହେଇଗଲା, କିନ୍ତୁ ରୁଲ୍ ବର୍ତ୍ତମାନ ଯାକେ ହେଇନାହିଁ। ତେଣୁ ମୁଁ ଭାବୁନାହିଁ ଯେ ଏଇ ଯୋଉ ବ୍ୟବସ୍ଥା, ନୂଆ ବ୍ୟବସ୍ଥାରେ ପ୍ରଣାଳୀ ଆରମ୍ଭ କରିକି ସାଙ୍ଗେ ସାଙ୍ଗେ କାର୍ଯ୍ୟ ଆରମ୍ଭ କରିବେ, ଏତେ ସମ୍ଭବ ନୁହେଁ ଏତେ ଶୀଘ୍ର, ଏହା କିଛି ସମୟ ଲାଗିବ।
ନିହାତି ଭାବରେ ସମୟ ଉପରେ ଅପେକ୍ଷା କରିବାକୁ ପଡ଼ିବ ଏବଂ ନୂଆ ବ୍ୟବସ୍ଥା କେତେ ଇଫେକ୍ଟିଭ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ଆପଣ ଆମ ସହିତ ସାମିଲ ହୋଇ ଏନେଇ ଆପଣ ଅଧିକା ମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।